ବିଜେଡି ଛାଡ଼ିଲେ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ। ଯୋଜନା ବୋର୍ଡ ସଦସ୍ୟ ପଦରୁ ବି ସେ ଇସ୍ତଫା ଦେଇଛନ୍ତି। ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଥିବା କହିଛନ୍ତି। ତାଙ୍କ ପ୍ରତି ଅବିଚାର ହୋଇଥିବା ଦର୍ଶାଇ ଦଳ ଛାଡ଼ିଛନ୍ତି ରବି ମଲ୍ଲିକ। 2009ରୁ 2014 ଯାଏଁ ବିଜେଡି ଟିକେଟ୍ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରବି ମଲ୍ଲିକ। 30 ବର୍ଷ ହେଲା ଦଳ ପାଇଁ କାମ କରିଛି। ତେବେ ଦଳ ଛାଡ଼ିବା ପରେ କାହାକୁ ଦାୟୀ କରିନାହାନ୍ତି। ସେ କହିଛନ୍ତି, ସେ ଜଣେ ଶୃଙ୍ଖଳିତ କର୍ମୀ ଥିଲେ। ଚଳିତ ନିର୍ବାଚନ ପାଇଁ ଟିକେଟ୍ ମିଳିବ ବୋଲି ଆଶା ରଖିଥିଲେ, ହେଲେ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ଅନ୍ୟପଟେ ଏଥର ବିଜେଡି ଟିକେଟ୍ ମିଳିଥିବା ପ୍ରାର୍ଥୀଙ୍କୁ କେଉଁ ଆଧାରରେ ପ୍ରାର୍ଥୀ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦଳରେ ତାଙ୍କର ଆବଶ୍ୟକତା ନାହିଁ, ତେଣୁ ସେ ଦଳରୁ ଇସ୍ତଫା ଦେବାକୁ ଉଚିତ ଭାବିଲେ। ତେବେ ଆଗକୁ ନିର୍ବାଚନ ଲଢ଼ିବେ ନା ନାହିଁ ବୋଲି କିଛି ସ୍ପଷ୍ଟ କରିନାହାନ୍ତି। ଆଗାମୀ 2 ଦିନ ଭିତରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଯେତେବେଳେ ଷ୍ଟାଣ୍ଡିଂ ଏମ୍ଏଲ୍ଟା କାଟିବେ, ମୁଁ ଏକ୍ସ ଏମ୍ଏଲ୍ଟା ଅଛି, ମୋତେ ଦେବା ଉଚିତ ଆଇନ ଦୃଷ୍ଟିରୁ। ଯେତେବେଳେ ମୋ କଥାଟା ଉଠୁନି, ତେଣୁ ମୁଁ କାହିଁକି ରହିବି? କ'ଣ ମୁଁ ତ 30 ବର୍ଷ ହେଲାଣି ଏ ଦଳ ପାଇଁ କାମ କରୁଛି। କ'ଣ କେବଳ କାମ କରୁଥିବୁ ଆମେ, ଆଉ ଆମର ଇଚ୍ଛା ନାହିଁ, ଆମେ କିଛି ଇଏ କରିବୁନି, ମାନେ ଦାୟିତ୍ୱ ନେବୁନି? ଯଦି ଆମର ଗୁରୁତ୍ୱ ଥାନ୍ତା, ତାହେଲେ ଆମକୁ ପଚାରୁଥାନ୍ତି କି ଦେଖେ ମାନେ ଇଏ କରନ୍ତେ। ଆବଶ୍ୟକତା ନାହିଁ ଯଦି କାହିଁ ଏତେ ବ୍ୟସ୍ତ ହେବି ମୁଁ? ଲୋକ ଯାହା ମତ ଦେବେ, ମାଲିକ ମୋର ହେଉଛନ୍ତି ଜନସାଧାରଣ। ତେଣୁ ଯାହା ନିଷ୍ପତ୍ତି ସେମାନେ ନେବେ, ମୁଁ ନିଶ୍ଚୟ ସେଇ ଅନୁସାରେ କାମ କରିବି।